ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜ୍ୟୋତିଷ ଶାସ୍ତ୍ରର ସେହି ରାଶି ବିଷୟରେ ଆଲୋଚନା କରିବା, ଯାହାଙ୍କ ଉପରେ 500 ବର୍ଷ ପରେ ମହାଦେବ ଏହି ରାଶି ଲୋକଙ୍କ ଜାତକରେ ରାଜଯୋଗ ଲେଖିଅଛନ୍ତି। ଏହି ରାଶିର ଲୋକମାନଙ୍କ ଉପରେ ମହାଦେବ ହଠାତ୍ ପ୍ରସନ୍ନ ହୋଇଅଛନ୍ତି। ଏହି ଭାଗ୍ୟଶାଳୀ ରାଶିଟି କୁମ୍ଭ ରାଶି ଅଟେ। ଆସନ୍ତୁ ଜାଣିବା ଏହି ରାଶି ବିଷୟରେ ବିସ୍ତାର ଭାବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ସହ ସରକାରୀ ଚାକିରିରେ ଲାଭପ୍ରାପ୍ତ ହେବ। ଆପଣଙ୍କୁ ଖୁବ୍ ଶୀଘ୍ର ବହୁତ ବଡ଼ ସଫଳତା ମିଳିବ। ଆପଣଙ୍କ ପ୍ରେମ ଜୀବନରେ ଦୃଢ଼ତା ଆସିବ। ପରିବାରରେ ଖୁସିର ବାତାବରଣ ବନି ରହିବ। ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଇଥିଲେ, ତେବେ ସେଥିରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ବନୁଅଛି। ସନ୍ତାନଙ୍କ ପ୍ରତି ଭଲ ଭାବନା ଉତ୍ପନ୍ନ ହେବ। ଏହି ମାସରେ ଘର ପରିବାରରେ କୌଣସି ଉତ୍ସବର ପରିବେଶ ଦେଖିବାକୁ ମିଳିପାରେ ଅବା କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇପାରେ, ଯାହାଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହେବାର ସମ୍ଭାବନା ବନୁଅଛି। ବୈବାହିକ ଜୀବନ ହସଖୁସିରେ ଭରପୁର ରହିବ। ଦାମ୍ପତ୍ୟ ଜୀବନରେ ସ୍ଥିତି ସାମାନ୍ୟ ରହିବ। ଜୀବନସାଥୀ ସହ ପ୍ରେମ ସମ୍ବନ୍ଧ ମଧୁର ହୋଇପାରେ। ବେପାରରେ କୌଣସି ବଡ଼ ଡିଲ୍ ହେବାର ସମ୍ଭାବନା ଅଛି। ଆପଣ ସମାଜରେ ମାନସମ୍ମାନ ପ୍ରାପ୍ତ କରିବେ। ଚାକିରି କ୍ଷେତ୍ରରେ କୌଣସି ମହତ୍ତ୍ୱପୂର୍ଣ୍ଣ ଖବର ମିଳିପାରେ। ଆଗତ ଭବିଷ୍ୟତ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ବନ୍ଧୁଗଣ, ଯଦି ଆପଣଙ୍କ ରାଶି ଭାଗ୍ୟଶାଳୀ କୁମ୍ଭ ରାଶି ଅଟେ, ତେବେ ହୃଦୟରୁ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ମହାଦେବ ଆପଣଙ୍କ ସମସ୍ତ ଇଚ୍ଛା ପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।